ସାଂଘାତିକ ଅଭିଯୋଗ ଆଣିଲେ ଦୋକାନୀ ମାଲିକ ବିକ୍ରମ କେଶରୀ ଜେନା। ପଞ୍ଚାୟତ ନିର୍ବାଚନର ରାଗ ରଖି କୌଣସି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରି ଦୋକାନ ମାଲିକ ଆଜି ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ବଜାର ନିକଟସ୍ଥ ଜାଗୁଳାଇ ଛକ ନିକଟରେ ଥିବା ଏକ ଭେରାଇଟି ଷ୍ଟୋରରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଷ୍ଟୋରରେ ଅଗ୍ନିକାଣ୍ଡ ଘଟିବା ସମୟରେ ସ୍ଥାନୀୟ ଲୋକମାନେ ଦେଖି ବରୀ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ହେଲେ ସେତେବେଳକୁ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅଧିକ ତଦନ୍ତ କରାଯାଇ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ବରୀ ପୋଲିସ କହିଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୋ ନାଁ ବିକ୍ରମ କେଶରୀ ଜେନା, ପିତା ଲେଟ୍ ରାମଚନ୍ଦ୍ର ଜେନା, ଆଟ୍ ପରମାନନ୍ଦପୁର।
କ'ଣ ଆପଣଙ୍କର କ'ଣ ଅଭିଯୋଗ ହେଇଛି? କ'ଣ ଦୋକାନ ପୋଡ଼ି ଥାନାରେ ଏଫଆଇଆର ଦେଇଥିଲେ, କ'ଣ କହିବେ ସେ ନେଇ, କ'ଣ ହେଇଛି?
ଆଜ୍ଞା, ମୋ ଦୋକାନଟା ପୋଡ଼ି ଦିଆଯାଇଛି।
କିଏ ପୋଡ଼ି ଦେଇଥିଲା ଆପଣ ଅନୁମାନ
ମାନେ କେହି ଜଣେ ଦୁର୍ବୃତ୍ତ, ମୁଁ ତ ଦେଖିନି, କିନ୍ତୁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ତା ଦେହରେ ଏଇ ଯେଉଁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ଏଇ ସ୍କାଇଲାଇଟ୍ରେ ମାନେ ନିଆଁକୁ ପକେଇ ଦେଇଛନ୍ତି।
skylight?
ସେ ଶାବଳ ତାଡ଼ିଥିବା ଶାବଳ ବି ପୋଲିସ ହସ୍ତଗତ କରି, ତାର ଯେଉଁ ଜାଲି ଥିଲା ତାକୁ ଓପାଡ଼ିଛନ୍ତି, ତାକୁ ବି ପୋଲିସ ହସ୍ତଗତ କରିଛି। ସେ ଜାଲି ଆଉ ଗୋଟେ ଜାଲି ଓହଳିକି ରହିଛି, ତାକୁ ପୋଲିସ ବି ଦେଖିକି ଯାଇଛି। ତା
ଆପଣ କାହା ନାଁରେ କିଛି
ନା, ମୁଁ ତ ନ ଦେଖିଥିବାରୁ କାହା ନାଁରେ କିଛି ଅଭିଯୋଗ କରିନି। ଏଇଟା କିନ୍ତୁ ଗୋଟେ ରାଜନୈତିକ ହିଂସା ବୋଲି ମୁଁ ଭାବୁଛି।
ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ ହିଂସା। ମୋର ତ ସବୁ ନଷ୍ଟ କରିଦେଇଛନ୍ତି, ମୋର ଆଉ କିଛି ନାହିଁ, ମୁଁ ବର୍ତ୍ତମାନ ନିଃସ୍ୱ ହେଇଯାଇଛି ସାର୍।
ଆପଣ ରାଜନୀତିରେ ଅଂଶଗ୍ରହଣ କରନ୍ତି?
ନା, ମୁଁ ରାଜନୀତିରେ ଅଂଶଗ୍ରହଣ କରେନି, କିନ୍ତୁ ମୁଁ ଏଇ ରାଜନୀତିରେ ମୁଁ ସାଇଲେଣ୍ଟ ଥିଲି। କିନ୍ତୁ କିଛି ଲୋକ ଭାବୁଥିଲେ ଯେ ଇଏ ରାଜନୀତି ସାଇଲେଣ୍ଟ ଅଛି, ମୋତେ ସରପଞ୍ଚ ଛିଡ଼ା କରିବା ପାଇଁ ମୋତେ କହୁଥିଲେ, ମୁଁ ସାଇଲେଣ୍ଟ ରହିଲି ବୋଲି ସେମାନେ, ମୁଁ ଭାବୁଛି ସେମାନେ ଗେସ୍ କରିକି ମୋତେ ଆଜି ଏମିତି କରିଛନ୍ତି।
କ'ଣ ଆପଣ ଦୋକାନ ଅନୁମାନ କେତେ ଟଙ୍କାର ଅନୁମାନ ଜିନିଷ
ମୋ ଦୋକାନରେ ମିନିମମ୍ 25 ଲକ୍ଷରୁ 30 ଲକ୍ଷ ଟଙ୍କାର ଜିନିଷ ଥିଲା।
କିଛି ଆପଣ ରିକଭରି କରିପାରିବେ?
କିଛି ରିକଭରି ଆଜ୍ଞା କରିପାରିନି। ମୋର ବର୍ତ୍ତମାନ ମୋ ପାଖରେ କିଛି ନାହିଁ, ମୁଁ ପୁରା ନିଃସ୍ୱ ହେଇଯାଇଛି ସାର୍। ମୋ ପାଖରେ ଆଉ କିଛି ନାହିଁ, ମୁଁ ପୁରା
ଏ କେତେବେଳେ ଘଟଣା, କେତେବେଳେ?
ଏଇଟା ଘଟଣା 11:10ରେ ମୋତେ ଫୋନ୍ କଲେ ଯେ ତୁମ ଦୋକାନରୁ ଧୂଆଁ ବାହାରୁଛି। ହୋମଗାର୍ଡ଼ ଯେଉଁମାନେ ଡ୍ୟୁଟିରେ ଆସନ୍ତି ଏ ଯେଉଁ ବାଲିଆକୁ ଦେଖିବାକୁ, ସେମାନେ ଦେଖିଲେ ଧୂଆଁ ବାହାରୁଛି, ସେମାନେ ଫୋନ୍ କଲେ। ମୁଁ ନଥିଲି, ମୁଁ ରାସ୍ତାରେ ଆସୁଥିଲି, ଯାଇଥିଲି ଟିକେ ଭୁବନେଶ୍ୱର। ଫେରିଲା ବେଳେ ବାଟରେ ମୋତେ ଫୋନ୍ କଲେ। ମୁଁ ସାନ ଭାଇ ଆଉ ଦାଦାଙ୍କୁ ଫୋନ୍ କଲି, ସେ ଆସିକି ଦେଖିଲା ବେଳକୁ ଆଉ ଦୋକାନ ପଛକଡ଼, ଏଇ ପଛକଡ଼ରୁ ଜଳୁଛି।
ସେଠି କିଏ ରୁହନ୍ତି ନା ଏଠି କିଏ?
ନା, ଏଠି ଦୋକାନରେ କେହି ନଥିଲେ।
ଆମେ ରାତି ପ୍ରାୟ 12ଟା ଖଣ୍ଡ ବେଳେ ଆସି ଏଠାରେ ପହଞ୍ଚିଲୁ, 11:30 12ଟା ଭିତରେ ପହଞ୍ଚିଲା ପରେ ଦମକଳ ବାହିନୀ ଆସି ପହଞ୍ଚିଥିଲା, ଆଉ ଏଠି ସେମାନେ ଲିଭାଲିଭି କରୁଥିଲେ।
କାଲି 11ଟାରେ ମୋ ତୁଷାର ଜେନା, ମୋ ସାଙ୍ଗ ଚଣ୍ଡିଖୋଲ ଫେରୁଥିଲୁ। ଏଇ ଫ୍ରିଜ୍ ସାଇଡ଼୍ରୁ ଫାଷ୍ଟ ନିଆଁ ଧୂଆଁ ଦେଖିନୁ ଆମେ। ଫାଷ୍ଟ ଏଇଠି ରହିନୁ। ସେଇଠି ଜଣେ ହାବିଲଦାର ଦୁଇ ଜଣ ବି ଥିଲେ, ତାଙ୍କୁ ଡାକିନୁ। ଦେଖିଲା ବେଳକୁ ପୁରା ଘର ଭିତରେ ପୁରା ଜଳୁଛି, ପୁରା ବହୁତ ଜୋର ଜଳୁଛି। ଆଉ କ'ଣ କରାଯିବ? ଏଠି ତ କ୍ୟାମେରା ବ୍ୟବସ୍ଥା କିଛି ନାହିଁ। ରାଜନୈତିକ ହିଂସା ହେଇଥାଇପାରେ ଲାଗୁଛି।
କାଲି ରାତି 11ଟା 17 ମିନିଟ୍ରେ ଆମକୁ ଖବର ଆସିଥିଲା। ଆମେ ଏଠୁ 11ଟା 18ରେ ମୁଭ୍ କଲୁ। ସେଠି 11ଟା 30ରେ ପହଞ୍ଚି ଦେଖିଲା ବେଳକୁ ଗୋଟେ ଭେରାଇଟି ହୋଲସେଲିଂ ଦୋକାନ ମାନେ ନିଆଁ ପୁରା ସମ୍ପୂର୍ଣ୍ଣ ଲାଗିଯାଇଥିଲା। ସେଠି ବି ବହୁତ ଲୋକ ରୁଣ୍ଡ ଥିଲେ, ପୋଲିସ କର୍ମଚାରୀ ବି ଥିଲେ। ଆମେ ବି ଯାଇକି ଦୁଇଟି ଗାଡ଼ି, ଗୋଟେ ଆମର ଏମ୍ଏପି ପାଣି ଟାଙ୍କି ଗାଡ଼ି କାମ କଲୁ। ତାପରେ ପାଣିର ନଖଟ ହେବା ଯୋଗୁଁ ପାଖରେ ଥିବା ପୋଖରୀରେ ପୁଣି ଆମର ପମ୍ପ ଲଗେଇକି କାମ କରି ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ବହୁତ ଜିନିଷ ତା ଭିତରେ ମାନେ ଧୂଆଁ ପ୍ରବଳ ଥିଲା। କାମ କରିକି ଆମେ ପ୍ରାୟ 2 ଘଣ୍ଟା ପରିଶ୍ରମ କଲା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ କେନ୍ଦ୍ରକୁ ଫେରିଥିଲୁ। କିନ୍ତୁ ବିକ୍ରମ କିଶୋର ଜେନା, ଯିଏ ଆମର ଦୋକାନ ଓନର୍, ସିଏ କହିବା ମୁତାବକ ଯେ ନିଆଁଟି କୌଣସି ଅସାମାଜିକ ଲଗେଇ ଦେଇଛି ବୋଲି ପ୍ରକାଶ କରିଥିଲେ।